ସାଜେଣି ହୋଇଛି ସେ ତିନି ରଥ, ପାଟ ପତନି ମଣ୍ଡଣି ନେତ, ସୁବର୍ଣ୍ଣ କଳସ ଉପରେ ଚିରାଳ ଫର ଫର ଉଡ଼େ ନେତ ପ୍ରଭୁ ତିନି ରଥ। ବିଶ୍ୱ ମୈତ୍ରୀ ଓ ଭ୍ରାତୃତ୍ୱର ବଡ଼ଠାକୁର ଶ୍ରୀ ଜଗନ୍ନାଥ ସମଗ୍ର ବିଶ୍ୱରେ ଏକ ଉଦାର ମାନବବାଦ ପ୍ରତିଷ୍ଠାର ପଥ ପ୍ରଦର୍ଶକ। ସମଗ୍ର ଆଧ୍ୟାତ୍ମିକ ଜଗତରେ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କୁ ହିଁ କେନ୍ଦ୍ର କରି ସମସ୍ତ ଘଟଣା, ଲୀଳା, ଉତ୍ସବ, ମହୋତ୍ସବ, ଅସଂଖ୍ୟ ନୀତିକ୍ରାନ୍ତି ଯେପରି ରହସ୍ୟମୟ, ସେପରି ପ୍ରତୀକାତ୍ମକ ଏବଂ ମାନବୀୟ ପ୍ରେମଧାରାରେ ରସସିକ୍ତ। ମାନବୀୟ ଲୀଳା କରି ମହାପ୍ରଭୁ ଦେଉଛ ବାର୍ତ୍ତା ସଂସାରେ, ମାନବବାଦର ମହାଶୃଙ୍ଖଳାକୁ ସଂସ୍ଥାପିଛ ଏ ମହୀରେ। ସମଗ୍ର ଜଗତକୁ ଏକତାର ସୂତ୍ରରେ ବାନ୍ଧି ରଖିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ସର୍ବଧର୍ମର ସମନ୍ୱିତ ପ୍ରତିଭୂ। ସମସ୍ତ ଧର୍ମ, ସମସ୍ତ ବର୍ଗ, ସମସ୍ତ ଜାତିକୁ ନିଜ ମଧ୍ୟରେ ସମାହିତ କରି ଏକତ୍ୱ ସୂତ୍ରରେ ବାନ୍ଧି ରଖିଛନ୍ତି ସେଇ ଅଖିଳ ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପବିତ୍ର ବିଶ୍ୱ ପତିତ ପାବନୀ ଯାତ୍ରା ରଥଯାତ୍ରା ଅବସରରେ ସମସ୍ତଙ୍କୁ ଧନ୍ୟ କରି ମହାପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରନ୍ତି। ଶ୍ରୀ ନୀଳାଚଳପତି ହିଁ ଶ୍ରୀମାନୁପଦ୍ରବ ବିନାଶକୃତ୍ ପତିତ ପାବନ ଚକ୍ରୀ ପତିତ ଉଦ୍ଧାର ପ୍ରିୟ। ଅନେକ ଭିତରେ ଏକ, ସୀମିତ ଭିତରେ ଅସୀମିତ, ସାଧାରଣ ମଧ୍ୟରେ ଅସାଧାରଣ, ଅପୂର୍ଣ୍ଣତା ମଧ୍ୟରେ ପୂର୍ଣ୍ଣତା ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତି। ଅତି ସହଜ, ସରଳ ଏବଂ ସାଧାରଣ ମାନବୀୟ ଲୀଳା ଭଳି ପ୍ରତୀୟମାନ ହେଉଥିଲେ ମଧ୍ୟ ତା ମଧ୍ୟରେ ଯେଉଁ ଅନ୍ତର୍ନିହିତ ଗୂଢ଼ ତତ୍ତ୍ୱ ରହିଛି ଏବଂ ମହାନ ଭାବଧାରା ରହିଛି, ତାହା ହିଁ ଆଜି ଶ୍ରୀ ଜଗନ୍ନାଥୀୟ ସଂସ୍କୃତିକୁ ସମଗ୍ର ବିଶ୍ୱରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଏବଂ ମର୍ଯ୍ୟାଦାର ଅଧିକାରୀ କରିପାରିଛି। ଶାନ୍ତି, ମୈତ୍ରୀ, ପ୍ରୀତିର ପ୍ରତୀକ। ସେଥିପାଇଁ ପବିତ୍ର ଘୋଷଯାତ୍ରା ଅବସରରେ ରଥ ଏବଂ ରଥାରୂଢ଼ ଜଗନ୍ନାଥଙ୍କ ପାଖରେ ଛୁଆଁ ଅଛୁଆଁ, ସାନ ବଡ଼, ଧନୀ ଗରିବ, ଚଣ୍ଡାଳ ବ୍ରାହ୍ମଣ, ରାଜା ପ୍ରଜାର କିଛି ବି ବିଭେଦ ନଥାଏ। ସେଇଥିପାଇଁ ତ ରଥ ଦଉଡ଼ି ହେଉଛି ଏକତାର ପ୍ରତୀକ। ରଥର ଦଉଡ଼ି ଲମ୍ବେ ଧାଡ଼ି ଧାଡ଼ି ସତେ ବା ବାସୁକି ଫଣିକି, ନର ସ୍ୱରୂପେ ଅମରଗଣ ମିଶି ସଧୀରେ ଧରନ୍ତି ଟାଣିକି। ସେଇଥିପାଇଁ ସମଗ୍ର ବିଶ୍ୱରୁ ପତିତ ପାବନୀ ଯାତ୍ରାକୁ ଦେଖିବା ପାଇଁ ସମସ୍ତେ ଆସି ଏକାକାର ହୋଇଯାଆନ୍ତି, ରଥର ଦଉଡ଼ିକୁ ଟାଣି ନିଅନ୍ତି ଏବଂ ଦଶ ଅବତାର ଲୀଳା ଯାତ୍ରା ବିରଚନ, ଜନଙ୍କୁ ଦେଖାନ୍ତି ଯୁଗାନ୍ତର କଥାମାନ, ସ୍ନାନ ଗୁଣ୍ଡିଚାର ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପତିତମାନଙ୍କୁ ପାବନ କରିବା ନିମିତ୍ତ ମହାପ୍ରଭୁ ସ୍ୱୟଂ ଶ୍ରୀବତ୍ସ ଖଣ୍ଡଶାଳକୁ ତ୍ୟାଗ କରି ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି ଏବଂ ବାମନ ସ୍ୱରୂପରେ ରଥାରୂଢ଼ ହୋଇ ସମସ୍ତ ଭକ୍ତଜନ ମାନସଙ୍କୁ ଦର୍ଶନ ଦେଇ କୃତାର୍ଥ କରିଥାନ୍ତି। ପହଣ୍ଡି ଛଳରେ ନିଜେ କ୍ଲେଶ ସହି ଜଗା ଦିଏ ଉପଦେଶ, ଜନହିତ ଲାଗି ଯାତନା ବରଣ ଅଟେ ନର ପୌରୁଷ।